62ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଆଜି ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିବେ Chief of Defence Staff CDS General Bipin Rawat। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେବେ ସିଡିଏସ୍। ଗତକାଲି ପ୍ରଥମ ଦିନରେ ରାଜ୍ୟର ଅପରାଧ ନିୟନ୍ତ୍ରଣାଧୀନ ଥିବା ନେଇ ମତ ରଖିଥିଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଉଦ୍ଘାଟନୀ ଉଦ୍ବୋଧନ ଦେଇ ପୋଲିସ ଡିଜି କହିଥିଲେ ଯେ ରାଜ୍ୟରେ କମିଛି ଅପରାଧର ମାତ୍ରା। ବିଭିନ୍ନ ସ୍ଥାନରେ ରେକର୍ଡ ପରିମାଣର ଗଞ୍ଜେଇ ଓ ବ୍ରାଉନସୁଗର ଜବତ ହୋଇଛି। ଆଇନ ଶୃଙ୍ଖଳା କ୍ଷେତ୍ରରେ ପୋଲିସ ପ୍ରଶାସନ ବେଶ୍ ସଫଳତା ପାଇଥିବା ବେଳେ ଅପରାଧ ନିୟନ୍ତ୍ରଣାଧୀନ ରହିଛି। ମାଓ ଗତିବିଧିକୁ ନେଇ ଡିଜିପି କହିଛନ୍ତି, ଚଳିତ ବର୍ଷ 17 ଜଣ ମାଓବାଦୀ ନିପାତ ହୋଇଛନ୍ତି, 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ପୋଲିସ ସ୍ଥିତି ଜାହିର କରିପାରିଛି। କରୋନା ସଂକ୍ରମଣରେ 47 ଜଣ ପୋଲିସ କୋଭିଡ ଯୋଦ୍ଧା ପ୍ରାଣ ହରାଇଛନ୍ତି। 900ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। ଆସନ୍ତାକାଲି ସମ୍ମିଳନୀ ଉଦଯାପିତ ହେବ। ତା ପୂର୍ବରୁ ସିଡିଏସ୍ଙ୍କ ଆଜିର ଉଦ୍ବୋଧନ ବେଶ ଗୁରୁତ୍ୱ ବହନ କରୁଛି। ଆଇପିଏସ୍କୁ ପୋଲିସ ଅଧିକାରୀଙ୍କୁ କ'ଣ ମନ୍ତ୍ର ଦେଉଛନ୍ତି ବା କ'ଣ ଟିପ୍ସ ଦେଉଛନ୍ତି ସିଡିଏସ୍, ତା ଉପରେ ସବୁ ପୋଲିସ ଅଧିକାରୀଙ୍କ ନଜର ରହିଛି।